ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 1652 ବା ଆପଣଙ୍କର 1652 ପଦବୀ ଏବଂ ଏଠି ଆପଣଙ୍କର ହେଉଛି 5565 ଆପଣଙ୍କର RHT ପଦବୀ। ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁମାନେ ବି BEd କରିଛନ୍ତି ଏବଂ TGT arts ଆଉ ଓଡ଼ିଆ, PCM, CBZ, Hindi, Sanskrit, PT, Telugu, Urdu. ତ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେଉଁ ନିଯୁକ୍ତିର ସମ୍ଭାର ଗୋଟେ ଶବ୍ଦ ଆପଣମାନେ ଶୁଣିଥିବେ। ଆଜି ବିଏଡ଼୍ର ଟ୍ରେଣ୍ଡ ଏତେ କାହିଁକି ଚାଲିଛି? କାରଣ ଆପଣଙ୍କର 2021 ମସିହାରେ ଯେତେବେଳେ କି ଆପଣଙ୍କର ପ୍ରଥମେ ଥିଲା IAT, initial appointment teacher, ବହୁତ ଆକାରରେ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ବାହାରିଥିଲା। ତାପରେ 2022ରେ ଆପଣଙ୍କର ସେଇଟା ହେଲା ଆପଣଙ୍କର CHT, contractual high school teacher। ତାପରେ ଆପଣ ଯେଉଁ ଦେଖିବେ, ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ଉଠିଗଲା, ପୁଣି ଆପଣଙ୍କର ଗୋଟେ ବହୁତ ବଡ଼ ଆକାରରେ ହ୍ୟୁଜ୍ ଭ୍ୟାକେନ୍ସି ଆସିଥିଲା RHT, ଯେଟା ରେଗୁଲାର ହାଇସ୍କୁଲ ଟିଚର। ପୁରା ତିନୋଟି ପର୍ଯ୍ୟାୟରେ ଆପଣଙ୍କର ନିଯୁକ୍ତି ଆସିଲା। ଯେହେତୁ ଆପଣଙ୍କର ଯେଉଁ 5T କଥା କୁହାହେଉଥିଲା, transparency, technology, team work, time limit କଥା, ତ ତା ଭିତରେ ଯେତେବେଳେ ଆପଣଙ୍କର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି ଆପଣଙ୍କର ନବୀନ ପଟ୍ଟନାୟକ ଏବଂ ସେତେବେଳେ ସମସ୍ତେ ଯାହାକି ଜାଣିଥିବେ ଜଣଙ୍କର ନାଁ ଭି.କେ. ପାଣ୍ଡିଆନ ବା ଆପଣଙ୍କର କାର୍ତ୍ତିକେୟନ ପାଣ୍ଡିଆନ ଯିଏ ଥିଲେ, 5T ବିଦ୍ୟାଳୟ ତିଆରି କଲେ ଏବଂ ନିଯୁକ୍ତି ଉପରେ ନିଯୁକ୍ତି ଆପଣଙ୍କର ଦେଇ ଚାଲିଲେ। ଫଳସ୍ୱରୂପ ବିଏଡ଼୍ ଗୋଟେ ଟ୍ରେଣ୍ଡ ଧରିଲା। ଏବଂ ଆପଣମାନେ ଜାଣନ୍ତି କି ନାହିଁ ମୁଁ କହିପାରିବିନି, ମୋର ଭଲସେ ମନେ ଅଛି ଯେ ଆପଣଙ୍କର ଗୋଟେ ସମୟ ବି ଥିଲା 2021 କି 22, ଆପଣମାନେ ଦେଖିଥିବେ ବହୁତ କରପସନ୍ ହେଲା, ନ ପାଇବା ପିଲା ମଧ୍ୟ ସବୁ ନିଯୁକ୍ତି ପାଇଥିଲେ। ତାପରେ ଯେତେବେଳେ 11,000, 8,000, 9,000 ଏମିତି ଭ୍ୟାକେନ୍ସି ବାହାରିବା ସତ୍ତ୍ୱେ ମଧ୍ୟ SC, STରେ, ବିଶେଷ କରି STରେ ବହୁତ ସାରା ଆପଣଙ୍କର ବ୍ୟାକ୍ଲଗ୍ ପୋଷ୍ଟ ମଧ୍ୟ ରହିଗଲା। ତାପରେ ଆପଣଙ୍କର ଆଉ ନିଯୁକ୍ତିର ଦେଖା ନାହିଁ। 2023 ଲାଷ୍ଟ, 24, 25, 26 ସରିବାକୁ ଆସିଲାଣି। ତେଣୁ ବର୍ତ୍ତମାନ ଯେଉଁ ଭ୍ୟାକେନ୍ସି ଆପଣମାନେ ଦେଖିବେ, ବାରମ୍ବାର ଯେଉଁ ଭ୍ୟାକେନ୍ସି ପାଇଁ ଆନ୍ଦୋଳନ କରାଯାଉଛି, ଇଏ ପୁଣି ଥରେ ନିଯୁକ୍ତିର ବଡ଼ ସମ୍ଭାର, ଲାଇକ୍ ଆପଣଙ୍କର 2021, 2 ଆଉ 3ର RHT ବା ଆପଣଙ୍କର ହାଇସ୍କୁଲ ଶିକ୍ଷକ ଭଳି। କାହିଁକି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ LTR ଗଲା ପରେ ଆପଣଙ୍କର 6025, ଏ ବହୁତ ପୁରୁଣା ପୋଷ୍ଟ, ମେନ୍ ଇନ୍ ପୋଜିସନ୍ ପରେ ଏବେ ମଧ୍ୟ ଭ୍ୟାକେନ୍ସି ଆପଣଙ୍କର ହାଇସ୍କୁଲରେ 5600 ଆପଣଙ୍କର 65, ଯେଉଁଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଏବଂ ଆପଣ ଯେଉଁ ଦେଖିବେ, ଆପଣଙ୍କର ଏଇଠି ଦେଖନ୍ତୁ, ଏଡେଡ଼ ବା ଫୁଲି ଏଡେଡ଼ ହାଇସ୍କୁଲ ଆପଣଙ୍କର 1652 ପଦବୀ ଏବଂ ଆପଣଙ୍କର ନ୍ୟୁ ଏଡେଡ଼ ହାଇସ୍କୁଲରେ 5538 ପଦବୀ। ସବୁ ହେଉଛି TGT post ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଥିରେ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ। ତେବେ ଏଇଠି ପ୍ରଶ୍ନ ଯେ ସାର୍, ବଡ଼ ବଡ଼ ଆନ୍ଦୋଳନ ହେଉଛି, ଆପଣ ଦୟାକରି କ୍ଲାରିଫାଇ ଇନଫର୍ମେସନ୍ ଦିଅନ୍ତୁ ଯେ what is the impact beyond ଆପଣଙ୍କର ଯାହାକି TGT recruitment or advertisement। ଯେ ଆମେ ପ୍ରଥମରୁ ଶୁଣି ଆସୁଛୁ 2026ରେ ନିଯୁକ୍ତି ଆସିବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଜୁନ୍ ଶେଷ ସୁଦ୍ଧା ଆସିବ, କିନ୍ତୁ ଜୁନ୍ ସରି ଆସିଲାଣି, ନିଯୁକ୍ତି କାହିଁକି ଆସିଲା ନାହିଁ? ବହୁତ କଥା ଅଛି ଆଜ୍ଞା। ଆପଣଙ୍କର ଯେତେବେଳେ ରିକ୍ରୁଟମେଣ୍ଟ ଗୋଟେ ଆସେ, ବର୍ତ୍ତମାନ ଯଦି ଆପଣ ଦେଖିବେ, SSD recruitment ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସରିନାହିଁ, ଅନଗୋଇଂ ଅଛି, କେସ୍ ହେଇ ପଡ଼ିଛି। ବିଶେଷ କରି ଯେଉଁ 16,000 ବା 15,000 ସମଥିଙ୍ଗ ପଦବୀ ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟରେ ଆସିବାର ଅଛି, ସେ ରିକ୍ରୁଟମେଣ୍ଟ ବର୍ତ୍ତମାନ ସମୟରେ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ରେଗୁଲାରାଇଜେସନ୍ କୋର୍ଟରେ ପେଣ୍ଡିଂ ହୋଇପଡ଼ିଛି। ଯେତେ ପର୍ଯ୍ୟନ୍ତ ସେ ସଲ୍ୟୁସନ୍ ନ ହେଇଛି, ଆପଣଙ୍କର କେବେ ବି ଏଠି ଆସିପାରିବ ନାହିଁ। ତେଣୁ ବିଳମ୍ବ ହେଉଛି। ଏବଂ ଆପଣମାନେ ଜାଣନ୍ତି, ଯେକୌଣସି ନିଯୁକ୍ତି ଆସିଲା, LTR କଥା ଆପଣ ଦେଖନ୍ତୁ, କେତୋଟି ପର୍ଯ୍ୟାୟରେ ଓଡ଼ିଆ, ଆର୍ଟ୍ସ କେତେ କ'ଣ ହେଇ ନିଯୁକ୍ତି ହେଲା, ତେଣୁ ବିଳମ୍ବ ହେଉଛି। କିନ୍ତୁ 2021-22 ପରି ଆପଣମାନେ ମଧ୍ୟ ଏଇ ଯେଉଁ ନିର୍ବାଚନରେ ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଦେଖୁଛନ୍ତି, ସବୁକିଛି ରିକ୍ରୁଟମେଣ୍ଟ ଆପଣମାନେ ପାଇବେ। କାହିଁକି ନା ଆପଣମାନେ ସବୁବେଳେ ଫୋକସ୍ କରିବେ ଗୋଟେ MLA MP election ଆଉ ଗୋଟେ ହେଉଛି ପଞ୍ଚାୟତ ଇଲେକ୍ସନ୍। ଏବଂ ପ୍ରଥମ ଥର ପାଇଁ ନୂଆ ସରକାର, ଯଦିଓ ସେ ଡେଙ୍ଗୁରା ପିଟୁଛନ୍ତି ଆମେ 26,000 ନିଯୁକ୍ତି ଦେଇଛେ, କିନ୍ତୁ ସବୁ ପୂର୍ବରୁ ସେ ରିକ୍ରୁଟମେଣ୍ଟ ଆସିଥିଲା ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଯାହାକି ମୁଖ୍ୟମନ୍ତ୍ରୀ ସମୟରେ ବା ନବୀନ ସରକାର ସମୟରେ। ଏବେର ସରକାର ବର୍ତ୍ତମାନ ସମୟରେ ଯେଉଁ କଥା କହୁଛନ୍ତି ଯେ ନିଯୁକ୍ତି ଦେବୁ, ବାସ୍ତବରେ ରିକ୍ୱିଜିସନ୍ ଫାଇଲ୍ ହେଇଛି ଏବଂ ପ୍ରୋସେସ୍ ଆପଣଙ୍କର ହେଇଛି। କିନ୍ତୁ ସମସ୍ତେ ଆପଣମାନେ ଜାଣନ୍ତି ଯେ ନିର୍ବାଚନକୁ ଟାର୍ଗେଟ୍ କରି ସବୁ ନିଯୁକ୍ତି ଆସେ। ତେଣୁ ଆପଣଙ୍କର 2027ରେ ଯେହେତୁ ଯେଉଁ ନିର୍ବାଚନ ଅଛି, ଏଇ 26ରେ ହିଁ ଆପଣମାନେ ଯେଉଁମାନେ ବି ନିରାଶ ହେଲେଣି ଯେ ସାର୍ ନିଯୁକ୍ତି ଆସିବ ନା ନାହିଁ, ଦୟାକରି କୁହନ୍ତୁ, ଏଇଟା ହିଁ ଗୋଟେ ବଡ଼ ସୁଯୋଗ ଆମ ପାଇଁ। ମୁଁ ଆପଣଙ୍କୁ 100% କହୁଛି, ଏଇ ଜୁଲାଇ ଲାଷ୍ଟ ନୁହେଁ, ଅଗଷ୍ଟ ସୁଦ୍ଧା ଆପଣମାନେ ଡେଫିନାଇଟଲି ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ପଢ଼ା ଜାରି ରଖନ୍ତୁ। ଯେଉଁମାନେ ବାରମ୍ବାର କମେଣ୍ଟ କରୁଥିଲେ, ସାର୍ ଦୟାକରି ପୁରା ପୋଜିସନ୍ ୱାଇଜ୍ ଭ୍ୟାକେନ୍ସି ଆପଣ ଦେଖାନ୍ତୁ, ମୁଁ ଆପଣଙ୍କୁ ପୁରା ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସରେ ପୁରା କହିଦେବି କେଉଁଠି କେତେ ଭ୍ୟାକେନ୍ସି ଅଛି, ଯାହାକି ଆପଣ ଦେଖିପାରୁଛନ୍ତି। ତେଣୁ ପଢ଼ା ଜାରି ରଖନ୍ତୁ ଆଉ ସବୁବେଳେ ବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଏବଂ ବାରମ୍ବାର କହୁଛି ଆଜ୍ଞା, ପୂର୍ବ ଥରର ନିଯୁକ୍ତି ଭଳିଆ ଏଠି ଗୋଟିଏ ନିଯୁକ୍ତି ସୁଯୋଗ ଆପଣଙ୍କର SSB TGT, RHT ଆଉ AT definitely ପାଇବେ, ଯାହାକି ପୁରା ଭେକେନ୍ସି ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ମୋ ପାଖରେ ଆହୁରି ବହୁତ ସାରା ଇନଫର୍ମେସନ୍ ଅଛି। କିଛି କଥା ଆପଣଙ୍କ ଯାହାକି ସୋସିଆଲ୍ ମିଡ଼ିଆରେ ସେୟାର କରାଯିବ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଡେଫିନାଇଟଲି ସମୟ ଆସିଲେ ଆପଣଙ୍କୁ ଜଣାଇଦେବି। ତ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।